ଭାଇ।
ଆରେ ରାଧିକା, ଆରେ କୁଆଡେ ଗଲ? ଏ ଆମ ରାଧିକା ଆସିଲାଣି, ତା ପାଇଁ କିଛି ଖାଇବାର ବ୍ୟବସ୍ଥା କରିଲ।
ନାଇଁ ଭାଇ, ଥାଉ, ମୁଁ ଗୋଟେ ଅର୍ଜେଣ୍ଟ କଥାରେ ଆସିଥିଲି।
ଅର୍ଜେଣ୍ଟ କଥା କଣ କହୁନୁ?
ଭାଇ, ତୋ ଝିଅ ପାଇଁ ଗୋଟେ ପ୍ରସ୍ତାବ ଆଣିଥିଲି। ପୁଅଟା ଇଞ୍ଜିନିୟର ଚାକିରି କରିଛି, ତାଙ୍କ ପରିବାର ମଧ୍ୟ ଭଲ।
ଆଉ ତାହେଲେ ତ ଭଲ କଥା, ତୁ ଆଉ ଡେରି କରୁଛୁ କାହିଁ? କଥା ପକା, ସେଠି ତା ବାହାର କରିଦବା।
ହଁ ଭାଇ, ଏଇ କଥା ପାଇଁ ମୁଁ ଆସିଥିଲି। ଯାଉଛି ତାଙ୍କୁ କହିବି, ତୋ ଝିଅକୁ ଆସି ଦେଖିଦେଇ ଯିବେ ଆଉ। ହଉ ଭାଇ, ଏବେ ମୁଁ ଆସୁଛି।
ଆରେ ରହ ଟିକେ, ଆରେ କନ୍ଦିଟା ଖାଇଦେଇକି ଯିବୁ ର।
ନାଇଁ ଭାଇ, ଆଉ ଦିନେ ଆସିଲେ ମୁଁ ଖାଇବି।
କିଛି ସମୟ ପରେ।
ଆରେ ରାଧିକା, ତୁ କୁଆଡେ ଯାଇଥିଲୁ?
ବାପା, ମୁଁ ଏବେ ଟ୍ୟୁସନ ସାରି ଫେରିଲି।
ମାରେ, ତୋ ପିଇସି ନାନୀ ଆସିଥିଲା, ସେ କହୁଥିଲା ତୋ ପାଇଁ ଗୋଟେ ଭଲ ବର ପ୍ରସ୍ତାବ ଦେଖିଛି ବୋଲି।
ନାଇଁ ବାପା, ମୁଁ ଏବେ ବାହା ହେବିନି।
ନାଇଁ ବାପା, ତମେ ଯଦି ଦିଦିଙ୍କ ବାହାଘର କରିଦେବ, ମୁଁ ଏ ଘରେ ରହିବିନି, ମୁଁ ବି ଦିଦି ସାଙ୍ଗରେ ପଳେଇବି।
ତାହେଲେ ମୁଁ କାହିଁକି ଏକା ଘରେ ରହିବି? ମୁଁ ବି ତୋ ଦିଦି ସହିତ ପଳେଇ ଯିବି।
ସେଥିପାଇଁ କହୁଛି, ମୋ ବାହାଘର କରନି କି କେହି କୁଆଡେ ଯାଅନି।